ଭାବ ବନ୍ଧନ।
ପ୍ରକୃତରେ ସାରା ସଂସାର ସିନା ଭଗବାନଙ୍କର ଅଧୀନ, କିନ୍ତୁ ଭଗବାନ ଭକ୍ତର ଅଧୀନ। ବଳରାମ ଦାସ ପୂର୍ବ ଜନ୍ମର ସଂସ୍କାର ପାଇଁ ଶ୍ରୀକ୍ଷେତ୍ରରେ ବାସ କରୁଥାନ୍ତି, କିନ୍ତୁ କାହିଁକି କେଜାଣି ସବୁବେଳେ ତାଙ୍କ ଉପରେ ବିଭିନ୍ନ ଆରୋପ ଲାଗୁଥାଏ। କେଉଁ ଆରୋପ ନା, କେତେବେଳେ ଯଦି ବିଦ୍ୱାନ ପଣ୍ଡିତମାନେ ବସି ମୁକ୍ତିମଣ୍ଡପରେ ବ୍ରହ୍ମଜ୍ଞାନ ଚର୍ଚ୍ଚା କରୁଥାନ୍ତି, ତାଙ୍କ ଭିତରେ କୌଣସି ପ୍ରଶ୍ନର ସମାଧାନ ହେଇପାରେ ନା, ତଳେ ବସିଥିବା ଶୂଦ୍ର ଜାତିରେ ଜନ୍ମ ନେଇଥିବା ବଳରାମ ଦାସ କହିଦିଅନ୍ତି ତାର ସମାଧାନ। ବ୍ରାହ୍ମଣମାନଙ୍କର ବହୁତ ମାନେ ହୃଦୟକୁ ବାଧେ, ଆମର ପ୍ରଶ୍ନର ସମାଧାନ ଗୋଟେ ଶୂଦ୍ର ଜାତିରେ ଜନ୍ମ ନେଇଥିବା ବଳରାମ କହିଦେଲା। ଯାଇ ତଥା ତତ୍କାଳୀନ ସମୟରେ ଥିବା ଗଜପତି ପତିଙ୍କୁ ଯାଇ ପ୍ରାର୍ଥନା କରନ୍ତି, ଆଜ୍ଞା ଇଏ ବଳରାମ ଦାସକୁ ତୁରନ୍ତ ଏଠି ହଟେଇ ଦିଆଯାଉ। ଆରେ କ'ଣ ତାର ଦୋଷ କ'ଣ ରହିଲା? ନା ଆଜ୍ଞା ଦୋଷ କ'ଣ, ଆମେ ବ୍ରାହ୍ମଣମାନେ ବ୍ରହ୍ମଜ୍ଞାନ ଚର୍ଚ୍ଚା କରୁଛୁ, ତାର ଏଡ଼େ ସାହସ ଆମ କଥାରେ କଥା କହିକିରି ଆମକୁ ଉତ୍ତର ଦେଉଛି। ବଳରାମ ଦାସକୁ ଗଜପତି ମହାରାଜ ଡକେଇଲେ, କ'ଣ ବଳରାମ ଠିକ କଥା? ନା ଆଜ୍ଞା ମୁଁ କ'ଣ ଉତ୍ତର ଦେବି, ମୁଁ ତ ଯାହା ମୁଣ୍ଡରେ ହାତ ଥୋଇବି ଜଗନ୍ନାଥଙ୍କ କୃପାରୁ ସିଏ ତ ବେଦ ବେଦାନ୍ତର ପ୍ରବୀଣ ହେଇଯିବ କହିବ, ମୋର ଏଥିରେ କ'ଣ କରିସ୍ମା ଅଛି, ସବୁ ସେଇ ଜଗନ୍ନାଥଙ୍କ କୃପା। ପଣ୍ଡିତମାନେ କହିଲେ ଏଇଠି ପାନେ ବଳରାମ ଦାସକୁ ଦବା। ପଣ୍ଡିତମାନେ ବଡ଼ଦାଣ୍ଡରେ ବୁଲୁଥିବା ଗୋଟିଏ ପାଗଳା, ସେ ଜନ୍ମରୁ ଜଡ଼ା, ତା ପାଟି ଭୁଙ୍ଗାଟା କିଛି କହେନି, ବଳରାମ ଦାସକୁ ବିଦା କରିବା ପାଇଁ ତାକୁ ଗଜପତିଙ୍କ କତିକି ଡାକି ଧରି ଆଣିଲେ। ବଳରାମ ଦାସ ହସି ହସି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଆସି ପହଞ୍ଚିଲେ। କହିଲେ କ'ଣ ହେଲା? ନା ତୁ ପୁରା ଏତେ ବଡ଼ ଜ୍ଞାନୀ କହୁଥିଲୁ ଯାହା ମୁଣ୍ଡରେ ହାତ ଥୋଇବୁ ସେ ଗାଇବ, ଟିକେ ଦେଖିଲୁ। ଆଜ୍ଞା ବଡ଼ ଆଶ୍ଚର୍ଯ୍ୟ, ଯିଏ ଜନ୍ମରୁ ଆଜି ଯାଏ କଥା କହି ଶିଖିନଥିଲା, କଥା କହିନି, ଜଡ଼ାଟା ଭୁଙ୍ଗାଟା, ଅନର୍ଗଳ ଚାରିବେଦ ଗାଇ ଉଠିଲା, ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ତା ଭିତରେ ବଳିଆ କ'ଣ କଲେ କି ସବୁ ଭଲ, କିନ୍ତୁ ଦେଉଳ ଭିତରେ ଯେତେବେଳେ ପରିକ୍ରମା କରନ୍ତି ଗୋଟି ଗୋଟି କରି ମୁଣ୍ଡିଆ ମାରି ମାରିକା ଯାଉଥିବେ, ଯେମିତି ଲକ୍ଷ୍ମୀ ମନ୍ଦିର ପଡ଼ିବ ସେମିତି ମୁହଁଟାକୁ ବୁଲେଇ ଦେଇଯିବେ। ମାଙ୍କ ଲକ୍ଷ୍ମୀ ସବୁଠି ତ ଦଣ୍ଡବତ କରୁଥିଲେ, ମାଙ୍କୁ କ'ଣ ଗୋଟେ ମୁଣ୍ଡିଆ ମାରି ଦେଇଥିଲେ ତମର କ୍ଷତି ହେଇଥାନ୍ତା। ସେ ଯେମିତି ମାଙ୍କ ମନ୍ଦିର ଆଗରେ ପହଞ୍ଚିବେ ମୁହଁକୁ ବୁଲେଇକିରି ପଳେଇବେ। ମା ବଡ଼ ଅପଦସ୍ଥ ଅନୁଭବ କଲେ। ମା ଡାକିଲେ, କହିଲେ ବଳିଆ ବଳିଆ ଶୁଣୁ, ଆରେ ତୁ ସମସ୍ତଙ୍କୁ ଦଣ୍ଡବତ କଲୁ, ମୁଁ ମାଟା ଏଠି ବସିଛି, ନା ତୁ ଟେରିଟା ତତେ କାହିଁକି ମୁଣ୍ଡିଆ ମାରିବୁ? ମୋ ମାକୁ ବଳିଆ କହିଦେଲେ ଟେରି। ସତରେ ମାଙ୍କର ଟିକେ ଦୃଷ୍ଟି ଭିତରେ ଗୋଟେ ଛୋଟ ଆଖି ଟିକେ ବଡ଼ ଅଛି ମା ଲକ୍ଷ୍ମୀଙ୍କର, ତାକୁ ସୂର୍ଯ୍ୟ ଟେରି ବୋଲି କହନ୍ତି। ମା କହିଲେ ବଳିଆ କ'ଣ କହିଲୁ ମତେ ଟେରି? ମୁଁ ଟେରି? ଦେଖେ ମତେ ତୁ ଅସମାନ କଲୁ ଅର୍ଥ ମୁଁ ଅଭିଶାପ ଦେବି ତୁ ବଳିଆ ତତେ, ତୁ ଶ୍ରୀକ୍ଷେତ୍ରରେ ତୋର ମରଣ ଯୋଗ ହବ ନାହିଁ, ତୁ କ୍ଷେତ୍ର ବାହାରେ ମରିବୁ। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ମା କହିଦେଲେ ସିନା, ମା ପରା ଦୟାମୟୀ, ମା କ୍ଷମାମୟୀ, ମା କରୁଣାମୟୀ। ମା ଛଳ ମିଶା କ୍ରୋଧରେ ବଳରାମକୁ କହିଦେଲେ, ହେ ବଳରାମ, ତୁ ଅପନ୍ତରା ଗହୀରରେ ପଡ଼ିକିରି ମରିବୁ, ତୋର ଏଠି ମରଣ ଯୋଗ ନାହିଁ, କ୍ଷେତ୍ରରେ ତୋର ମରଣ ହବନି। ତଥାପି କ'ଣ ବଳିଆ ଚାଲେ କହିଲେ, ହା ତୁ ଟେରିଟା, ହା ତୋ କଥାରେ ଗୋଟେ କିଛି ମୂଲ୍ୟ ଅଛି। କହିଲା ପରେ ସମୟକ୍ରମେ ମାଙ୍କର ଅଭିଶାପ। ଆଉ ଏପଟେ ରଥଯାତ୍ରା ସମୟରେ ବଳରାମ ଦାସ ନାରୀ ସଙ୍ଗ କରିଥିବା ସମୟରେ ହଠାତ୍ ଘଣ୍ଟ ଘଣ୍ଟା ଶବ୍ଦ ଶୁଣି ଆସି ପହଞ୍ଚିଛନ୍ତି, ରଥ ଉପରକୁ ଚଢ଼ୁଛନ୍ତି। ନାରୀ ସହବାସର ଚିହ୍ନ ଦେଖି ଦଇତାମାନେ ସେବକମାନେ ତାଙ୍କୁ ତଣ୍ଟିଆ ମାରିକିରି ରଥ ତଳକୁ ପକେଇ ଦେଇଛନ୍ତି ମାଡ଼ ମାରିକି। ତେଣୁ ସିଏ ସେମିତି ଗାଳି ଦେଲେ। ବଳରାମ ଦାସ ଦୁଃଖ କରି ଯେଉଁଠି ଚକ୍ରତୀର୍ଥ ଅଛନ୍ତି ସେଇଠି ଯାଇ ବାଲିରେ ରଥ ନିର୍ମାଣ କରି କାନ୍ଦୁଛନ୍ତି। ପ୍ରଭୁ କହିଲେ, ପ୍ରଭୁ ତୋର ମୁଁ ବନ୍ଧୁ ହେଇକିରି ଏତେ ଅସମ୍ମାନିତ ହେଲି, କାନ୍ଦି କାନ୍ଦି ଆଜି ରଥଯାତ୍ରାକୁ ଟିକେ ଯାଇପାରିଲିନି, ତୋ ସେବକମାନେ ମୋତେ ଗଳା ଧକ୍କା ଦେଇକିରି ବିଦା କରିଦେଲେ। ସେଇଠି ବସି କାନ୍ଦୁଛନ୍ତି, ଡାକୁଛନ୍ତି। ତ ଡାକିଲା ଭଳିଆ ଡାକିଲେ ସେ ଶୁଣିବେନି। ତେଣେ ରଥ ଅଟିକି ଗଲା, ଚକ ଅଟିକି ଗଲା, ସବୁ ବନ୍ଦ। କାହିଁକି ନା ବଳରାମ ଦାସ ତାଙ୍କ ହୃଦୟ ରଥରେ ବସେଇ ମହାପ୍ରଭୁଙ୍କୁ ବନ୍ଦୀ କରିଦେଲେ। ତ ଯେତେବେଳେ ସମସ୍ତେ ଅଧିଆ ପଡ଼ିଛନ୍ତି, ମହାପ୍ରଭୁ କହିଲେ, ମୋ ଭକ୍ତ ଅପମାନକୁ ମୁଁ ସହିପାରିବିନି। ଯେଉଁ ସେବକମାନେ ବଳରାମ ଦାସକୁ ପିଟାପିଟି କରି ମାରି ଗଳା ଧକ୍କା ଦେଇ ବିଦା କରିଛନ୍ତି, ଯାଅ ତାର ଭୁଲ କାଇଲି ମାଗି ତାକୁ ଆଣି ରଥରେ ବସେଇଲେ ରଥ ଗଡ଼ିବ। କି କଥା କହିଲେ! ସମସ୍ତେ ଯାଇ ପୁଣି ବଳରାମ ଦାସଙ୍କୁ ମୁଣ୍ଡିଆ ମାରିଛନ୍ତି, ଭୁଲ ମାଗିଛନ୍ତି, ଆଣିକିରି ରଥ ଉପରେ ବସେଇଲେ, ରଥ ଚାଲିଲା। ଏମିତି ଏମିତି ଅନେକ ଘଟଣା ଘଟିଲା ପରେ ପୁଣି ଗୋଟିଏ ସାଂଘାତିକ ଅପରାଧରେ ବଳରାମ ଦାସଙ୍କୁ ଶ୍ରୀକ୍ଷେତ୍ର ଛାଡ଼ିବାକୁ ପଡ଼ିଲା। ଶ୍ରୀକ୍ଷେତ୍ର ଛାଡ଼ି ନିଜ ଗାଁ ଏରବଙ୍ଗାରେ ଯାଇ ରହିଲେ। ଏବେ ବି ତାଙ୍କ ପୂଜିତ ମୂର୍ତ୍ତି ଅଛନ୍ତି ତାଙ୍କର ସେ ଦିବ୍ୟ ସ୍ଥାନ ରହିଛି। ବଳରାମ ଦାସ ଯେତେବେଳେ ଗାଁରେ ରହିଲେ, ବୟସ ଅଧିକ ହେଇକିରି ପୁରା ବୃଦ୍ଧାବସ୍ଥା ହେଇଗଲା। ଚିନ୍ତା କଲେ, ସତରେ କ'ଣ ମୁଁ ଆଜି ଏଭଳି ଅପରାଧୀ ଯେ ମୁଁ ଆଜି ମୋ ଗାଁରେ ପଡ଼ିକିରି ମରିବି, ଶେଷ ଥର ପାଇଁ ଟିକେ କାଳିଆକୁ ଦେଖିପାରିବିନି? ଏଇ ଚିନ୍ତା କରି ବଳରାମ ଦାସ କହିଲେ, ଆଲୋ ହେ, ସେ ଲକ୍ଷ୍ମୀ ଟେରି ପରା ମୋତେ କହିଥିଲା ତୁ କ୍ଷେତ୍ରରେ ମରିବୁନି, ବୋଧେ ମୁଁ ସେଇ ଘରେ ପଡ଼ିକିରି ମରିବି। ନା, ମୁଁ ଆଜି ଯିବି, ଏତେ ଦିନ ଯାଇ କ'ଣ ଆଉ ସେଇ କଥା କାହାର ମନେ ଥିବ? ଆଜି ଯିବି, କାଳିଆଙ୍କୁ ଟିକେ ଦର୍ଶନ କରି ଶେଷ ନିଶ୍ୱାସ ତ୍ୟାଗ କରିବି। ଯେତେବେଳେ ବଳରାମ ଦାସ ବୟସର ଅପରାହ୍ନରେ ବାଡ଼ି ଖଣ୍ଡେ ଧରି ବାହାରିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତ ଅପନ୍ତରା ଗହୀର, ସେ ଗହୀରରେ ଯାଉଛନ୍ତି। ସେଇ ସମୟରେ ବଳରାମ ଦାସ ଗୋଟିଏ ଖାତ ଦେହରେ ତାଙ୍କ ଗୋଡ଼ ଖସି ଯାଇଛି, ସେଇଠି ପଡ଼ିଛନ୍ତି ଆଉ ଉଠି ପାରୁନାହାନ୍ତି। ଚିନ୍ତା କଲେ, ପ୍ରଭୁ ଆଉ କ'ଣ ମୋତେ ଟିକେ ଦେଖିବ ନା ଉଠେଇବ? ଯେମିତି ବଳରାମ ଦାସ ଡାକିଛନ୍ତି, ରାତିରେ ମହାପ୍ରଭୁ ବାହାରିଛନ୍ତି ବଳରାମ ଦାସଙ୍କୁ ଭେଟ କରିବା ପାଇଁ। ଡାକିଲେ, ଗରୁଡ଼, ମୋତେ ଏବେ ଯିବାର ଅଛି। ମା ଲକ୍ଷ୍ମୀ ଧଡ଼ପଡ଼ ହିଁ ଉଠିଲେ, ପ୍ରଭୁ ରାତି ଅଧରେ କୁଆଡ଼େ ଯିବେ, ଟିକେ ମୋତେ ଜଣାନ୍ତୁ। ନା ନାଇଁ, ମୋତେ ଜରୁରୀ ଯିବାର ଅଛି। ଲକ୍ଷ୍ମୀ ପାଦ ତଳେ ପଡ଼ିଗଲେ, ପ୍ରଭୁ ମୋତେ ଟିକେ ସାଙ୍ଗରେ ନିଅନ୍ତୁ, ମୁଁ ଟିକେ ଯିବି, ଆପଣ ଏକୁଟିଆ କାହିଁ ଯିବେ, ମୁଁ ସାଙ୍ଗରେ ଯିବି। ନା ହଁ ଯିବ ଯେ, କିନ୍ତୁ ଗୋଟିଏ ସର୍ତ୍ତରେ। ପ୍ରଭୁ ସର୍ତ୍ତ କ'ଣ? ନା ସର୍ତ୍ତ ହେଉଛି ଏଇଆ, ତମେ କିଛି କଥା କହିବନି, ନୀରବ ରହିବ। ହଉ ପ୍ରଭୁ, ମୁଁ ଯିବି, କିଛି କହିବିନି, ଚାଲନ୍ତୁ। ମହାପ୍ରଭୁଙ୍କ ସହିତ ମହାମାଇ ମହାଲକ୍ଷ୍ମୀ ବିଜେ କଲେ ଗରୁଡ଼ ଉପରେ, ସମହରା ପାଟିରେ ଯାଇ ପହଞ୍ଚିଗଲେ। ବଳରାମ ଦାସଙ୍କର ଯିବା ଆସିବା ସମୟ ହେଇଗଲାଣି, ଗୋଟିକିଆ ପଡ଼ିଲାଣି, ଆଖିକି ବନ୍ଦ କରି ଚାହିଁଲେଣି, ସେଇ ନୀଳଚକ୍ରରେ ତାଙ୍କର ମନ ଲାଗିଛି। ମହାପ୍ରଭୁ ଏହି ସମୟ ଡାକି ଯାଇ କହୁଛନ୍ତି, ବଳିଆ, ଆରେ ବଳିଆ, ମୁଁ ଆସିଲେଣି ବଳିଆ। ସତରେ ମୃତ ସଞ୍ଜୀବନୀ ମନ୍ତ୍ର ପଡ଼ିଲେ ଯେମିତି ଶବ ଜିଇଁ ଉଠେ, ବଳରାମ ଦାସଙ୍କର ଆଖି ଖୋଲିଗଲା। ସେ ଚାହିଁଲା ବେଳକୁ ଦେଖୁଛନ୍ତି କିଏ ତାଙ୍କ ପାଖରେ? ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି। ମହାପ୍ରଭୁ। ସେ ମହାପ୍ରଭୁଙ୍କୁ ଆଜ୍ଞା ଆପଣ କହି ଶିଖିନାହାନ୍ତି। ଦେଖିଦେଲା ବେଳକୁ ମହାପ୍ରଭୁ ଆସିଛନ୍ତି, ତାଙ୍କ ସାଙ୍ଗରେ ମହାଲକ୍ଷ୍ମୀ ଆସିଛନ୍ତି। ସେଇଠି ବଳିଆ କହୁଛି, କାଳିଆ ତୁ ତ ଅଇଲୁ ଅଇଲୁ, ଇଏ ଟେରିକି ସାଙ୍ଗରେ ଧରିକିରି କାହିଁକି ଆଉଥିଲୁ? ଇଏ ଟେରିକି ସାଙ୍ଗରେ କାହିଁକି ଆଣିଲୁ? ମା ଲକ୍ଷ୍ମୀ ଏପର୍ଯ୍ୟନ୍ତ ନୀରବ ଥିଲେ, ଜାଣିଲେଣି ଠାକୁରଙ୍କ କାମ ସବୁ କ'ଣ, ସମ୍ଭାଳି ପାଇଲେନି। କହିଲେ, ବଳିଆ, ତତେ ଅଭିଶାପ ଦେଇଥିଲି ଅପନ୍ତରା ଗହୀରରେ ପଡ଼ି ମରିବୁ, ଅପନ୍ତରରେ ପଡ଼ିଛୁ ନା ନାହିଁ? କାହିଁକିନା ଶ୍ରୀକ୍ଷେତ୍ର, ଶ୍ରୀ କହିଲେ ଲକ୍ଷ୍ମୀ, ଶ୍ରୀମନ୍ଦିର, ଶ୍ରୀ କହିଲେ ମୋ ଲକ୍ଷ୍ମୀ, ମୋ ମନ୍ଦିର ମୋ କ୍ଷେତ୍ର। ଆଜି କୋଉଠି ପଡ଼ିଛୁ? ଅପନ୍ତରା ଗହୀରରେ, ତଥାପି ମୋତେ କହୁଛୁ ଟେରି। ବଳିଆ ହସି ହସି ଆଖିରୁ ଲୁହ ବାହାରି ପଡ଼ିଲା। ହେ ଦୟାମୟୀ, ହେ କ୍ଷମାମୟୀ, ହେ କରୁଣାମୟୀ, ଶ୍ରୀକ୍ଷେତ୍ର ତାକୁ କହନ୍ତି ଯୋଉଠି ଶ୍ରୀ ଆଉ କ୍ଷେତ୍ର ଥାନ୍ତି। କ୍ଷେତ୍ରଜ୍ଞ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଶ୍ରୀ ହେଉଛନ୍ତି ଲକ୍ଷ୍ମୀ। ମତେ ଶ୍ରୀକ୍ଷେତ୍ର ଯିବାକୁ ପଡ଼ିଲାନି, ତୁ ଯେ ଏତେ ସନ୍ତାନ ବତ୍ସଳା, ତୁ ମୋ ପାଖକୁ ଆସି ମୋତେ ଶ୍ରୀକ୍ଷେତ୍ର ଆଜି କରେଇ ଦେଲୁ, ମୁଁ ଭାଗ୍ୟବାନ ହେଇଗଲି। ତୁ ତୋ ସହିତ ପ୍ରଭୁ ଆସିଗଲେ, ଇଏ ଶ୍ରୀକ୍ଷେତ୍ର ହେଇଗଲା। ବୋଲ ଶ୍ରୀକ୍ଷେତ୍ର ଧାମ କି। ବଳିଆକୁ ସିନା ମା ଗାଳି ଦେଇଥିଲେ, କିନ୍ତୁ ନିଜେ ଆଜି କୃପା କରିବା ପାଇଁ, କରୁଣା କରିବା ପାଇଁ ନିଜେ ପହଞ୍ଚି ଯାଇଛନ୍ତି ସେଠି। ଗୋଟିଏ ମୁହୂର୍ତ୍ତ ପାଇଁ ସେହି ସ୍ଥାନକୁ ମହାପ୍ରଭୁ ଶ୍ରୀକ୍ଷେତ୍ର କରିଦେଲେ, ଭକ୍ତର ଜୟ ହେଲା।
ଭାବ ବନ୍ଧନ।